ଇଟା ପୋଡ଼ିବା ପାଇଁ ଚିମିନିରେ ଶ୍ରମିକମାନେ ଇଟା ଭର୍ତ୍ତି କରୁଥିବା ସମୟରେ ହଠାତ୍ ଭାଙ୍ଗି ପଡ଼ିଲା ଇଟା ଭାଟି କାନ୍ଥ। ଆଉ ସେହି କାନ୍ଥ ତଳେ ଚାପି ହୋଇ ଚାଲିଗଲା 5 ଜଣ ଶ୍ରମିକଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉତ୍ତରାଖଣ୍ଡ ରୁଡ଼କିରେ। ସେହିପରି 3 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ସକାଳୁ ଇଟା ପୋଡ଼ିବା ପାଇଁ ଶ୍ରମିକମାନେ ଚିମିନିରେ ଇଟା ଭର୍ତ୍ତି କରୁଥିଲେ ବା ସେହି ସମୟରେ ଅଚାନକ ଇଟା ଭାଟି କାନ୍ଥଟି ଭାଙ୍ଗି ପଡ଼ିଲା। ଶ୍ରମିକମାନେ କିଛି ଭାବିବା ପୂର୍ବରୁ ଇଟା କାନ୍ଥ ତଳେ ଚାପି ହୋଇଯାଇଥିଲେ। ଆଉ ଏନେଇ ସ୍ଥାନୀୟ ପ୍ରଶାସନ ଖବର ପାଇବା ପରେ ଏକ ଜେସିବି ସାହାଯ୍ୟରେ ଧ୍ୱଂସାବଶେଷକୁ ହଟାଯାଇଥିଲା। ଆଉ ଘଟଣାସ୍ଥଳରେ ରୁଡ଼କି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।